Friends, welcome to my YouTube channel. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଜି ଯେଉଁ ଜବ୍ ନେଇକି ଆସିଛି, ଆମ ଅଲ୍ ଓଡ଼ିଶାରେ ଯାହା ବି କିଛି ଭ୍ୟାକେନ୍ସି ବାହାରିଛି, ସେସବୁ କିଛି ଡିଟେଲ୍ସ ଗୋଟେ ଭିଡ଼ିଓରେ ଅଛି, ଯେଉଁଥିରେ କି ଆମ ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ପ୍ରଥମେ ଅଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି PGT, TGT, librarian post ପାଇଁ ଭ୍ୟାକେନ୍ସି ବାହାରିଛି। ଆର ଷ୍ଟାର୍ଟିଂ ଡେଟ୍ ରହୁଛି 9/5/2025, ଲାଷ୍ଟ ଡେଟ୍ ରହୁଛି 30/5/2025। ଇଣ୍ଟରଭ୍ୟୁ ଡେଟ୍ ରହିବ 3/6/2025ରୁ 5/6/2025, ଏ ଭିତରେ ହେବ ଇଣ୍ଟରଭ୍ୟୁ। ଏଜ୍ ଲିମିଟ୍ ରହିବ 18ରୁ 65। ଏବଂ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, 10th, +2 ତ ପାସ୍ କରିଥିବ। ତା ସହିତ ତୁମ ପାଖରେ ଯଦି MA ଅଛି, MSc ଅଛି କିମ୍ବା BEd ଅଛି, ଏ ତିନିଟା ଆଗରୁ ଯଦି ଗୋଟେ କ୍ୱାଲିଫିକେସନ୍ ତୁମ ପାଖରେ ଅଛି, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। କି ତିନିଟା ଯଦି ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ଆଚ୍ଛା, ଏଟା ଯେଉଁ ଆପ୍ଲାଏ କରିବେ, ଏଇଟା ଅଫଲାଇନ୍ ଆପ୍ଲାଏ ହେବ, ମାନେ ଡାଇରେକ୍ଟ ଅନଲାଇନ୍ ହିଁ ଆପ୍ଲାଏ ହେବନି। ଆର ଫର୍ମ ଯେଉଁ ଅଛି, ଆକୁ ପ୍ରିଣ୍ଟ ଆଉଟ୍ କରି ବାହାର କରିନେବେ। ଏଟାକୁ ଫିଲ୍ଅପ୍ କରିବେ, ସବୁ କିଛି ଡିଟେଲ୍ସ, ଡକୁମେଣ୍ଟ ସବୁ ଆଟାଚ୍ କରିକି। ଆର ଅଫିସିଆଲ୍ ମେଲ୍ ID ରହୁଛି ରେଲୱେର, ଯେଉଁଟାକି PDFରେ ମେନସନ୍ ଅଛି। ଓକେ, ସେଇ ମେଲ୍ IDରେ ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ସବୁ ସବମିଟ୍ କରିବେ। ତାପରେ ଇଣ୍ଟରଭ୍ୟୁ ପାଇଁ ତୁମ ସର୍ଟ ଲିଷ୍ଟ ଆସିବ, ଯେଉଁଟାକି 3/6/25ରୁ 5/6/25 ଭିତରେ ହେବ। ତାପରେ ଯାଇକି ୟାର ରହିବ ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁରେ। ଏଇଟା ହେଲା ତା'ର PDF, ଯେଉଁଟାକି ସବୁକିଛି ଡିଟେଲ୍ସ ଏଥିରେ କଭର୍ ହେଇକି ଅଛି। 30 ଡେଟ୍ ରହୁଛି, 30 ଦିନ। ଓକେ, ଏସବୁ କିଛି ଡିଟେଲ୍ସ ଏଥିରେ ଅଛି। ଏଇଟା ହେଲା ତୁମର ଫର୍ମ, ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ ସବୁ କିଛି ଡିଟେଲ୍ସ ଦେଇକି। ଏଥିରେ ତୁମର କ୍ୱାଲିଫିକେସନ୍ସ, ଆଧାର କାର୍ଡ଼ ସବୁ ଆଟାଚ୍ କରିକି ସବମିଟ୍ କରିବାକୁ ପଡ଼ିବ। ତ ନେକ୍ସଟ ଜବ୍ ଭ୍ୟାକେନ୍ସି ବାହାରିଛି ଜିଲ୍ଲା ଦୌରା ଜଜ୍ ବା ଡିଷ୍ଟ୍ରିକ୍ଟ କୋର୍ଟ ପୁରୀ। ଡିଷ୍ଟ୍ରିକ୍ଟ କୋର୍ଟ ପୁରୀ ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଏଥିରେ ଆମ ଅଲ୍ ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। ଖାଲି ପୁରୀ ପିଲା ନୁହଁ, ଅଲ୍ ଓଡ଼ିଶାର ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆର ରହୁଛି ଷ୍ଟାର୍ଟିଂ ଡେଟ୍ 15/5/2025ରୁ 17/6/2025। ଆର ଏଜ୍ ଲିମିଟ୍ ରହୁଛି 18ରୁ 32 ଏବଂ କ୍ୱାଲିଫିକେସନ୍ ହେଉଛି +3 କମ୍ପ୍ଲିଟ୍ କରିଛ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏଇଟା ଅଫଲାଇନ୍ ହିଁ ଆପ୍ଲାଏ ହେବ। ତ ଅଫିସିଆଲ୍ ୱେବସାଇଟ୍ରୁ ଆର ଫର୍ମ ଡାଉନଲୋଡ଼୍ କରିବ। ଆଉ ସବୁ ଯାକ ତୁମର education qualification, ID, identity details, Aadhaar card, passport size photo, caste certificate, domicile certificate, ଏସବୁ କିଛି ଆଟାଚ୍ କରିକି ତୁମେ ଆକୁ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିବ, ଯେଉଁଟାକି ଏଇଟା ରହୁଛି ଆର ସ୍ପିଡ଼ ପୋଷ୍ଟ କରିବା ପାଇଁ the district judge Puri, PO and PS Puri district, pin 752001, ଏଥିରେ ସ୍ପିଡ଼ ପୋଷ୍ଟ କରିବ। ଯେଉଁ ରହୁଛି ସାଲାରୀ ସ୍କେଲ୍ ରହିବାର 19,900ରୁ ରହିବ 63,200। ଏଇଟା ହେଲା ସେଇ offline form. Junior clerk cum typist ପାଇଁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ତିନିଟା ପୋଷ୍ଟ ଭ୍ୟାକେନ୍ସି ଅଛି। ନେକ୍ସଟ ମଧ୍ୟ ବି ସେଇ ପୁରୀ କୋର୍ଟର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆହୁରି ବହୁତ କିଛି ଭଲ ଭଲ ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ତା ସହିତ junior typist, stenographer, stenographer grade 3, salaried admin, ଏମାନେ ଏସବୁ ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିପାରିବ, ଯେଉଁଟାକି +3 କ୍ୱାଲିଫିକେସନ୍ ମାଗୁଛି। ଏଇଟା ମଧ୍ୟ ସେଇ ଅଫଲାଇନ୍ ଆପ୍ଲାଏ ହେବ ସ୍ପିଡ଼ ପୋଷ୍ଟରେ, ପୋଷ୍ଟାଲ ଥ୍ରୁରେ। ଆକୁ ପ୍ରିଣ୍ଟ ଆଉଟ୍ କରି ତୁମ ସବୁ କିଛି ଡିଟେଲ୍ସ, କ୍ୱାଲିଫିକେସନ୍ସ ଯାହା ସବୁ ମାଗୁଛି, ସେସବୁ ଆଟାଚ୍ କରିକି ପାସପୋର୍ଟ ସାଇଜ୍ ଫଟୋ, ଏଟାକୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ସେ ସେମ୍ ଆଡ୍ରେସ୍ରେ, ଯାହା ମୁଁ କହିଥିଲି। ଆର ରହୁଛି 18ରୁ 32 ରହୁଛି ଏଜ୍ କ୍ରାଇଟେରିଆ। ଓଡ଼ିଆ ଲେଖିପାରୁଥିବ, ବୁଝିପାରୁଥିବ ଏବଂ ଓଡ଼ିଆ ବୁଝି ଜାଣିପାରୁଥିବ, ଗୁଡ଼୍ କ୍ୟାରେକ୍ଟର ହୋଇଥିବ। ଏଥିରେ ଆପ୍ଲିକେସନ୍ ଫିସ୍ କିଛି ଦେବାକୁ ପଡ଼ିବନି, ଯାହା ତୁମ ପୋଷ୍ଟାଲ୍ ଚାର୍ଜରେ ଯାହା ଦେବାକୁ ପଡ଼ିବ, ଯାହା ସ୍ପିଡ଼ ପୋଷ୍ଟରେ ଯେତିକି ନେବେ। ତା ସହିତ ଆର ରିଟିନ୍ ଏକ୍ଜାମିନେସନ୍ ରହୁଛି ସିଲେକ୍ସନ୍ ପ୍ରୋସେସ୍ରେ ଏବଂ ଟାଇପିଂ ଟେଷ୍ଟ ରହୁଛି, ଯେଉଁଟାକି ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଯଦି ଟ୍ରେଡ଼୍ ପକାଇଛ, 1 ଆୱାର ପାଇଁ ରହିବ। ଏଇଟା ତା'ର PDF ବା ନୋଟିଫିକେସନ୍, ଏଥିରେ ସବୁ କିଛି ଡିଟେଲ୍ସ ମେନସନ୍ ଅଛି। ନେକ୍ସଟ ହେଲା ସୋନପୁର ଡିଷ୍ଟ୍ରିକ୍ଟ କୋର୍ଟରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଅଲ୍ ଓଡ଼ିଶାର ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। କେବଳ ସୋନପୁରୀ ପିଲା ନୁହଁ, ସମସ୍ତ ସବୁ ପିଲା ଆପ୍ଲାଏ କରିପାରିବେ ସବୁ ଡିଷ୍ଟ୍ରିକ୍ଟର।
ଜବ୍ ରହିବ ପରମାନେଣ୍ଟ ରହିବ। ଏବଂ ଆର ଯେଉଁ ନେମ୍ ଅଫ୍ the post ଅଛି, vacancy junior cum typist, junior stenographer ପାଇଁ ଭ୍ୟାକେନ୍ସି ଅଛି। ଅଫଲାଇନ୍ରେ ହିଁ ଆପ୍ଲାଏ ହେବ, ଯେଉଁଟାକି ସ୍ପିଡ଼ ପୋଷ୍ଟରେ ପକାଇବ ଫର୍ମ। ଏ ଫର୍ମ ଫିଲ୍ଅପ୍ କରିକି, ସବୁ ଡିଟେଲ୍ସ ଆଡ଼୍ କରିକି, କ୍ୱାଲିଫିକେସନ୍ସ, ବାକି ଡକୁମେଣ୍ଟସ୍ ଆଡ଼୍ କରିକି ଏଥିରେ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ପୋଷ୍ଟାଲ୍ ଥ୍ରୁରେ। ଆଡ୍ରେସ୍ରେ ମୁଁ କହୁଛି, ସେ ଆଡ୍ରେସ୍ଟା କେଉଁ ଆଡ୍ରେସ୍ରେ ଆପଣ ତାକୁ ଇଏ କରିବେ, ସ୍ପିଡ଼ ପୋଷ୍ଟ କରିବେ। The Office of the District Judge, Sonepur. Okay, ଏଇ ଆଡ୍ରେସ୍ରେ ଆପଣ 18/6/2025 ପୂର୍ବରୁ କରିବେ, ଯେଉଁଟାକି ପିଡିଏଫ୍ରେ ହିଁ ମେନସନ୍ ଅଛି। ଏ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବାର, written test, computer science test ରହିବାର, ପ୍ରାକ୍ଟିକାଲ୍ ଉପରେ ଭାଇବା ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଓକେ, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି। ଏବଂ ବହୁତ ଭଲ ଜବ୍ ରହିବ, ଯେଉଁଟାକି ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। 18ରୁ 32 ବର୍ଷ ବୟସର ସମସ୍ତେ ପିଲେ, SC, ST, OBC, PWD candidate ସମସ୍ତେ। ତ ନେକ୍ସଟ ଅଛି ଡିଷ୍ଟ୍ରିକ୍ଟ କୋର୍ଟ ସମ୍ବଲପୁରରେ ଜବ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ରହିବ Chief Legal Aid Defence Counsel ପାଇଁ ଗୋଟେ ଏବଂ Deputy Chief Legal Aid Defence Counsel ପାଇଁ ତିନିଟା, Assistant Legal Aid Defence Counsel ପାଇଁ ତିନିଟା ରହିବ। ସାଲାରୀ ସ୍କେଲ୍ ରହିବ 35,000ରୁ 80,000 ରହିବ। ଆପ୍ଲାଏ ମୋଡ଼ ଅଫଲାଇନ୍ ହେବ ଆଉ ଆପ୍ଲିକେସନ୍ ଫିସ୍ ଜିରୋ ରହିବ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ଥ୍ରୁରେ ହିଁ ହେବ। ଆର ଯେଉଁ ରହୁଛି ଅଫିସିଆଲ୍ ଆଡ୍ରେସ୍, ଯେଉଁଟାକି ଆପଣମାନେ ସେଣ୍ଡ କରିବେ ଆପଣଙ୍କର document, Secretary, District Legal Service Authority, Cuttack Civil Court, Chandni Chowk, Cuttack 753002। Application ଏଥିରେ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ରହିବ 28 ମେ 2025। 35,000ରୁ 80,000 ରହିବ ଏଥିରେ ପୋଷ୍ଟ ଭ୍ୟାକେନ୍ସି। ଅଫଲାଇନ୍ ଫର୍ମ ଆର cuttack.dccourt.gov.in ୱେବସାଇଟ୍ରୁ ଆଭେଲେବୁଲ୍ ହେଇଯିବ। ସେଥିରୁ ଫର୍ମ ପ୍ରିଣ୍ଟ ଆଉଟ୍ ବାହାର କରି ସେ ଯାହା ବି କିଛି ଡିଟେଲ୍ସ ରହୁଛି, ସେଥିରେ ଫିଲ୍ଅପ୍ କରିକି ଏଇ ଆଡ୍ରେସ୍ରେ। ବରୋଡ଼ାରେ ଭ୍ୟାକେନ୍ସି, ଯେଉଁଟାକି ଜେନେରାଲ୍ କାଷ୍ଟ ପିଲା ଏବଂ EWS, OBC ପିଲା ଦେବେ 600 ଟଙ୍କା। ତା ସହିତ ଆପ୍ଲିକେସନ୍ ଫିସ୍ ଯାହା ରହିବ, SC, ST ଓ OBC ପିଲାରେ 100 ଟଙ୍କା ଦେବାକୁ ପଡ଼ିବ। 3/5/2025ରୁ ରହୁଛି ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଏବଂ 23/5/2023ରେ, 23/5/2025 ରହିବ ଲାଷ୍ଟ। ଏଜ୍ କ୍ରାଇଟେରିଆ ରହିଛି 18ରୁ 26। କ୍ୱାଲିଫିକେସନ୍ ରହିଛି 10th ଯଦି କମ୍ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଓଡ଼ିଆ ଲେଖିପାରୁଥିବ, ବୁଝିପାରୁଥିବ ଏବଂ କହିପାରୁଥିବ କ୍ଲିୟର୍। ସାଲାରୀ ସ୍କେଲ୍ ରହିବ 19,500ରୁ 37,850 ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ହିଁ ହେବ। ଅଫିସ୍ ଆସିଷ୍ଟାଣ୍ଟ ପିଅନ୍, ଯେଉଁଟାକି ପାଞ୍ଚଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆର ଯେଉଁ ରହିବ ଏକ୍ଜାମ୍ ପ୍ୟାଟର୍ନଟା, ସେଇଟା 80 ମିନିଟ୍ ପାଇଁ ଏକ୍ଜାମ୍ ହେବ, 100ଟା କୋଶ୍ଚିନ୍ ଆସିବ, ନେଗେଟିଭ୍ ମାର୍କ ରହିବ 0.25ର। ଅନଲାଇନ୍ ହିଁ ଏକ୍ଜାମ୍ ହେବ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ ଟେଷ୍ଟ ହେବ। ତ IDBI ତରଫରୁ ଭ୍ୟାକେନ୍ସି ବାହାରିଛି, Industrial Development Bank of India, ଯେଉଁଟାକି ଅଲ୍ ଓଡ଼ିଶା ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ 250 ଟଙ୍କା ଲାଗିବ SC, ST ପିଲାଙ୍କ ପାଇଁ ଏବଂ 1050 ଲାଗିବ ଅଦର କାଷ୍ଟ ସମସ୍ତଙ୍କ ପାଇଁ। ଆର ଯେଉଁ ରହୁଛି ଷ୍ଟାର୍ଟିଂ ଡେଟ୍ 8/5/2025ରୁ ଲାଷ୍ଟ ରହୁଛି 20/5/2025। ଅନଲାଇନ୍ ହିଁ ଏକ୍ଜାମ୍ ହେବ, ଆପ୍ଲାଏ ବି ଅନଲାଇନ୍ ହେବ। ଆର ଯେଉଁ ଏଜ୍ ରହୁଛି 20ରୁ 25 ରହୁଛି ଏଜ୍ କ୍ରାଇଟେରିଆ। କ୍ୱାଲିଫିକେସନ୍ ରହୁଛି, ଯଦି ତୁମେ +3 କମ୍ପ୍ଲିଟ୍ କରିଛ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ, ବୁଝିପାରୁଥିବ। Junior Assistant Manager JAM Grade O level, ଯେଉଁଟାକି 676 ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆର ଯେଉଁ ଏକ୍ଜାମ୍ ହେବାର ଅଛି, ରିଟେନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ତାପରେ ସିଲେକ୍ସନ୍ ହେବ। ଏଇଟା ଅନଲାଇନ୍ ହିଁ ଆପ୍ଲାଏ ହେବ, ଏଟା ସମସ୍ତେ ଆପ୍ଲାଏ କରିପାରିବେ। 20ରୁ 25 ଏଜ୍ ଯେଉଁମାନଙ୍କର ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଜେନେରାଲ୍ କାଷ୍ଟ ପିଲେ 750 ଟଙ୍କା ଦେଇକି ଆପ୍ଲାଏ କରିପାରିବେ ଏବଂ SC, ST, PWS ଏଥିରେ କିଛି ଦେବେ ନାହିଁ, ଜିରୋ ରହିବ। ଷ୍ଟାର୍ଟିଂ ଡେଟ୍ ରହିବ ଆପ୍ଲାଏର 9/5/2025ରୁ ଲାଷ୍ଟ ରହିବ 29/5/2025। ଏଥିରେ ଏଜ୍ ଲିମିଟ୍ ରହିବ 21ରୁ 30। କ୍ୱାଲିଫିକେସନ୍ ରହିବ +3 କମ୍ପ୍ଲିଟ୍ କରିଛ, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଯେଉଁ ସାଲାରୀ ସ୍କେଲ୍ ରହିବ 48,480ରୁ ସାଲାରୀ ମିଳିବ। ଆପ୍ଲାଏ ମୋଡ଼ ଅନଲାଇନ୍ ହିଁ ହେବ। ସର୍କଲ୍ ବେସ୍ଡ ଅଫିସର 2969ରେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଇଟା ଅନଲାଇନ୍ ହିଁ ଆପ୍ଲାଏ ହେବ।
ଆଉ ଯେଉଁ ସିଲାବସ୍ ରହୁଛି, ଯେଉଁଟାକି ଏକ୍ଜାମ୍ରେ କାମରେ ଆସିବ, 120ଟା କୋଶ୍ଚିନ୍ ଆସିବ ଏଥିରେ। ଅନଲାଇନ୍ ଏକ୍ଜାମିନେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ ଏବଂ ଏଥିରେ କିଛି ନେଗେଟିଭ୍ ମାର୍କ ରହିବ ନାହିଁ। ଟୋଟାଲ୍ ମାର୍କ ହେଲା 120। 2 ଘଣ୍ଟା 30 ମିନିଟ୍ ସମୟ ଦିଆଯିବ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ସବୁ କୋଶ୍ଚିନ୍ସ। ଏବଂ ତାର ଯେଉଁ ରହୁଛି ଏକ୍ଜାମ୍ ପ୍ୟାଟର୍ନ, ଏଇଭଳି ଭାବରେ ରହିବ। ଆଉ ସାଲେରୀ ଷ୍ଟ୍ରକ୍ଚର୍ ଯାହା ଅଛି, ଯେଉଁଟାକି ବେସିକ୍ ପେ ରହିବ 36,000ରୁ ରହିବ। DA, HRA ଏସବୁ କିଛି ଡିଟେଲ୍ସ ଅଛି, ଯେଉଁଟାକି PDFରେ ମେନସନ୍ ଅଛି। ତ ନେକ୍ସଟ ଅଛି ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଜେନେରାଲ କାଷ୍ଟ ପିଲା 500 ଟଙ୍କା ଦେଇକି ଏବଂ SC, ST ପିଲା 200 ଟଙ୍କା, OBC 200 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂରେ ରହୁଛି 19/5/2025ରୁ ଲାଷ୍ଟ ରହୁଛି 26/5/2025। ମିନିମମ୍ ଏଜ୍ ରହୁଛି ଆର ମ୍ୟାକ୍ସିମମ୍ 28 ରହୁଛି, 18ରୁ 28। ଆଉ ଆର ଯେଉଁ କ୍ୱାଲିଫିକେସନ୍ ରହୁଛି, +3 କମ୍ପ୍ଲିଟ୍ କରିଛ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। Junior officer, business promotion officer ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଇଟା ଆପ୍ଲାଏ ମୋଡ଼ ଅନଲାଇନ୍ ହିଁ ହେବ। ଏଇଟା ହେଲା ତା'ର PDF। ଏଥିରେ ସବୁ କିଛି ଡିଟେଲ୍ସ ମେନସନ୍ ଅଛି, career progress, service agreements, posting location, କେଉଁଠି କ'ଣ ପୋଷ୍ଟିଂ ହେବ, ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯାହା ରହୁଛି, ଇନ୍ସୁରାନ୍ସ କଭରେଜ୍ ଯାହା ରହୁଛି, ଯାହା ପ୍ରୋଭାଇଡ଼ କରିବ ଜବ୍ ହେଲା ପରେ। ତ how to apply? Apply mode online ହିଁ ହେବ। ଏଥିରେ ଯାହା PDF ଫର୍ମାଟ୍ରେ ସବୁ ଲୋଡ଼୍ କରିବାକୁ ପଡ଼ିବ 1 MB ଭିତରେ। ନେକ୍ସଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 400 ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ଅଲ୍ ଓଡ଼ିଶାରେ ସମସ୍ତେ ଏଥିରେ ସବୁ ପିଲା ଆପ୍ଲାଏ କରିପାରିବେ। ଆଉ ଜେନେରାଲ କାଷ୍ଟ ପିଲେ 850 ଟଙ୍କା ଦେଇ ଆପ୍ଲାଏ କରିପାରିବେ, OBC ପିଲା ମଧ୍ୟ, ଏବଂ ତା ସହିତ SC, ST, PWD candidate ଯେଉଁମାନେ ଅଛନ୍ତି, ସେମାନେ 175 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ରହିବାର ଆପ୍ଲାଏର 12/5/2025ରୁ ଲାଷ୍ଟ ଡେଟ୍ ରହିବ 31/5/2025। ଆଉ ଯେଉଁ ରହିବ ଏଜ୍ କ୍ରାଇଟେରିଆ 20ରୁ 30। କ୍ୱାଲିଫିକେସନ୍ ରହିବାର ଡିଗ୍ରୀ ଯଦି ଅଛି ତୁମ ପାଖେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯଦି +3 କମ୍ପ୍ଲିଟ୍ କରିଛ, ଯେକୌଣସି ଗୋଟେ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଲୋକାଲ୍ ବ୍ୟାଙ୍କ ଅଫିସର LBO ପାଇଁ 400 ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଇଟା ଆପ୍ଲାଏ ମୋଡ଼ ଅନଲାଇନ୍ ହିଁ ହେବ। ଆର ଯେଉଁ ରହିଛି ସିଲାବସ୍, 140ଟା କୋଶ୍ଚିନ୍ ଆସିବ, 3 ଘଣ୍ଟା ରହିବାର ଏକ୍ଜାମିନେସନ୍, ନେଗେଟିଭ୍ ମାର୍କିଂ 0.25 ରହିବ।